Friends, good morning. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ବଢ଼ିଆ ସେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଏକାଦଶୀ। ଆଉ ମା ନା ମାଆଙ୍କୁ ତଳେ ଦେଇ ଆସିଛି ରୁଟି ଆଉ ଘୁଗୁନି କରିଥିଲି। ଆଜ୍ଞା, ହଁ, ଯାଉଛି। ଆଉ ମାଆଙ୍କୁ ଦେଇ ଆସିଛି। ଆଜି ଏକାଦଶୀ ତ ଅଦାରେ ସବୁ ହେଇଥିଲା ଘୁଗୁନି ରୁଟି, ତ ମାଆଙ୍କୁ ଦେଇ ଆଇଲି। ଆଉ ଆମ ପାଇଁ ପରଟା କରିଛି। ଇଏ ଆସିଲେ ଆମେ ଦୁଇ ଜଣ ଖାଇବୁ। ଆଉ ପୁଅ ଯାଇଛି ସ୍କୁଲ, ଆଉ 10:30 11ଟା ଭିତରେ ପଳେଇ ଆସିବ। ଆଉ ଆସିଲା ପରେ ଆମ ମା ପୁଅଙ୍କ ପାଇଁ ହିଁ ଆଜି ରୋଷେଇ କରିବି, କାହିଁକିନା ଇଏ ମା ପୁଅ ରହିବେନି। ଆଉ ଇଏ ଯିବେ ମୋ ଭଉଣୀର ନା ତା ପୁତ୍ରର ଆଜି ବ୍ରତଘର, ତ ଇଏ ଯିବେ। ଆଉ ମା ଯିବେ ତାଙ୍କ ଝିଆରୀଙ୍କ ପୁଅର ବ୍ରତଘର, ତ ମା ବି ପଳେଇବେ। ଆମ ମା ପୁଅଙ୍କ ପାଇଁ କ'ଣ ଟିକେ ଦେଖି କରିବି। ଆଉ ମୋ ପୁଅ ନା ଜମାରୁ ଅଦାର ତରକାରୀ ଖାଏନି, ତ ତା ପାଇଁ ଭାବୁଛି ଖାଲି ଆଳୁ ଦେଇ ଆଳୁର ନା ତରକାରୀ କରିଦେବି, ପିଆଜ ରସୁଣ ଅଦା ଦେଇ ଭଲସେ, ତ ସେ ଭାତ ଭଲସେ ଖାଇ ନେବ। ତ ଭାବିଛି ଏହା କରିବି। ତ ଭାତ ପାଣି ବି ବସେଇ ଦିଆହେଇଛି, ଭାତ ପାଣି ଫୁଟିଲେ ଚାଉଳ ବି ବନେଇଦେବି। ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ଆଉ ଭିଡ଼ିଓ ନ ଆସିବାର କାରଣ ବି ଆପଣମାନଙ୍କୁ ଜଣାଇ ଦେଉଛି। ମୋ ମାଆର ନା ଦେହ ବହୁତ ଖରାପ ହେଇଯାଉଛି। ଫାଷ୍ଟ ତ ମୋ ଦେହ ଖରାପ, ଆଗ ମାଆର ଦେହ ଖରାପ, ତାପରେ ମୋର, ପୁଣି ମାଆର ଖରାପ। ଥିବ ଥିବ ରାତିରେ ନା ତା ଦେହ ବହୁତ ଖରାପ ହେଇଯାଉଛି, ଯେଉଁଥିପାଇଁ କି ତାକୁ ମେଡ଼ିକାଲ ନେବା ପାଇଁକା ପଡ଼ିଥିଲା। ତ ବହୁତ ଟେନସନ୍ ବି ରହୁଛି ମା ଦେହ ଏମିତିଆ ଖରାପ ହେଲା ବେଳକୁ। କେବଳ ମା ନୁହେଁ ଯେ ତାର ଏକୁଟିଆ ଦେହ ଖରାପ ହେଉଛି, ମୋ ପରିବାର ସମସ୍ତଙ୍କ ଦେହ ବହୁତ ଖରାପ ରହୁଛି। ଆଉ ମୋ ମାଇଁଙ୍କର, ମାଆଙ୍କର, ସମସ୍ତଙ୍କ ଦେହ ବେଳେବେଳେ ଖରାପ ରହୁଛି। ମୋର ତ ଥିବ ମାନେ ଭଲ ଅଛି, କେଉଁଦିନ ଭଲ କେଉଁଦିନ ଖରାପ, ତ ଏମିତିଆ ରହୁଛି। ତ ଟେନସନ୍ରେ ସେଥିପାଇଁ ଭିଡ଼ିଓ ବି ଆସିପାରୁନି। ଆଉ ଭାବୁଛି ଆପଣମାନେ ମୋ କଥା ଭଲସେ ବୁଝିପାରୁଥିବେ। ତ ଫାଷ୍ଟ ଚାଲନ୍ତୁ ତଳକୁ ଯିବା। ଆଉ ରେସିପି ବା କ'ଣ ଦେବି, ଆଳୁ ତରକାରୀ ତ କରିବି, ବାସ୍ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ। ଆଉ ବର୍ଷା ଉଠେଇକି ଆସିଛି, ଆଉ ହେଉନାହିଁ, ସକାଳୁ ସକାଳୁ ଟିକେ ହେଇଥିଲା। ବେଲ ଗଛର ଦେଖନ୍ତୁ, ବେଲପତ୍ର ସବୁ ଛୋଟ ଛୋଟ ହେଇଛି, କଅଁଳିଆ ପତ୍ର ଦେଖନ୍ତୁ, କଷି ବେଲ ବି ଧରିଛି। କେବେ ବି ରହୁନି, ଏମିତିଆ ଛୋଟ ଛୋଟ ହେଇକିନା ଖସି ଯାଉଛି, ରହୁନି କେବେ ବି। ପାଗ ଦେଖ, ପାଗ ପୁରା ମସ୍ତ କରିଛି, କିନ୍ତୁ ଗରମ ହେଉଛି। ଚାଲନ୍ତୁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପରଟା କରିଥିଲି, ମାଆଙ୍କୁ ତ ରୁଟି ଦେଇଦେଇଛି। ଆଉ ଏଇଠି ପରଟା ଆଉ ତରକାରୀ ଘୁଗୁନି। ଆଉ ବେଶୀ ଟିକେ ଆଳୁ ପକେଇଛି, କାହିଁକିନା ମୋତେ ତ ଆଳୁ ବହୁତ ପସନ୍ଦ, ମଟର ଜମାରୁ ପସନ୍ଦ। ଆଉ ମୋତେ ନା ମଟର ବିଲକୁଲ ବି ପସନ୍ଦ ନୁହଁ, ତ ସେଇଥିପାଇଁ ଆଳୁ ଟିକେ ଅଧିକା ପକେଇ ଦେଇଛି। ଆମର ଆଳୁ ଦେଖି ଖାଇବୁ। ତ ଚାଲନ୍ତୁ। ଆଉ କାଲି ନା ଗୋଟେ କହିବି ଆପଣମାନଙ୍କୁ ଗୋଟେ କଥାଟେ, ବହୁତ ହସ ଲାଗୁଛି ଆଉ ମାନେ ମୋତେ ଭାରି ଘୃଣା ଲାଗେ ଝିଟିପିଟିକୁ। ଆଉ ଏଇଠି ରୋଷେଇ କରିଥିଲି, ମାନେ କାଲି ବଡ଼ା ଆଳୁ ତରକାରୀ କରିଥିଲି, ତ ବଡ଼ା କରିଦେଇଛି, ଆଳୁ ବି ସିଝେଇ ଦେଇଛି। ମସଲା କଷିବା ଟାଇମ୍ରେ ନା ବାସ୍ ରାନ୍ଧୁଛି ଏଇଠି। ଆଉ କି ମନକୁ ଆସିଲା ଏଇ ଝରକାଟା ଖୋଲିଦେଲି, ତ ଗୋଟେ ଝିଟିପିଟି ଥିଲା, ତ ତେଲ ଦେଇ ଦେଇଥିଲି, ତ ତେଲରେ ଆସିକି ପଡ଼ିଗଲା। ମୁଁ ଉକାଳି ଉକାଳି ତ ମାନେ ହାଲତ ଖରାପ ହେଲା। ମା ପୁଣି ନେଇକି ଫୋପାଡ଼ିକି ଭଲସେ କଢ଼ାକୁ ଧୁଆ ଧୁଇ କରିକି ଆଣିଲେ। ଆଉ ମୁଁ ସେ କଢ଼ାରେ ନା ଜମାରୁ ରୋଷେଇ କରିନି, ସେଇଠି ରହିଛି। ଆଉ ସବୁ ବାସନ ଦେଖନ୍ତୁ ମଜା ହେଇକି ରହିଛି, ତାକୁ ସବୁ ସେଟ୍ କରାହେଇନି ଏପର୍ଯ୍ୟନ୍ତ। ଭିଡ଼ିଓ ଚକରେ ନା ଜମାରୁ କିଛି କାମ ହେଉନି। ତ ଆଉ ନନଷ୍ଟିକ୍ କଢ଼ାରେ ରାନ୍ଧିଲି ପଛେ ମୁଁ ସେଥିରେ ଜମାରୁ ରାନ୍ଧିଲିନି। ଆଉ ଫ୍ରେଣ୍ଡସ୍, ମୁଁ ଏଠି କହୁଥିଲି କି ଆଳୁ ତରକାରୀ କରିବି, କିନ୍ତୁ ବନାନି ନା ଦେଲେ ଆଣିକି ଇଞ୍ଚଡ଼, ତ ଇଞ୍ଚଡ଼ ଆଳୁ ତରକାରୀ କରିଦେଲି। ପୁଅର ଆଳୁ ହେଇଯିବ ଆଉ ଆମର ଇଞ୍ଚଡ଼। ଆଉ ବାସ୍ ସେଇଟା ହେଉଛି ଉପର ବେଳ ଟିକେ ଭିଡ଼ିଓ କ୍ଲିପ୍। ପୁଅ ଏଠି ଖେଳୁଥିଲା। ମାନେ ଦିନସାରା ସେମିତିଆ କିଛି ନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବାସ୍ ଏମିତିଆ ଟିକେ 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 ଭିଡ଼ିଓ ବନେଇ ଦେଇଥିଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ବାଜିଛି 6ଟା। ଆଉ ସକାଳ ପୁରା ଆଜିର ଭିଡ଼ିଓ କଣ୍ଟିନ୍ୟୁ କରି ଚାଲିଛି। ଆଉ ସେମିତି କିଛି ଖାସ୍ ନାହିଁ ଆଜିର ଭିଡ଼ିଓରେ, କିନ୍ତୁ ଖାଲି କଥା କଥାରେ ଭିଡ଼ିଓ ଏଣ୍ଡ ହେଇଯିବ। ଆଉ ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସହିତ କଥା ହେବା ଲାଗି। ଆଜି ଏକୁଟିଆ ଥିଲି, କିନ୍ତୁ ଲାଗିଲାନି କି ମୁଁ ଏକୁଟିଆ, କାହିଁକିନା ଆପଣମାନଙ୍କ ସହିତ ମୁଁ ଟଚ୍ରେ ଅଛି, ତ ସେଇଥିପାଇଁ। ଆଉ ଫ୍ରେଣ୍ଡସ୍, ମା ପଳେଇ ଆସିଛନ୍ତି, କାହିଁକିନା ମା ଏଇ ପାଖାପାଖି ହିଁ ଯାଇଥିଲେ ବ୍ରତଘର, କିନ୍ତୁ ଇଏ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଇଏ ଯାଇଛନ୍ତି ବାଲେଶ୍ୱର ପାଖାପାଖି, ମାନେ ମୋ ଭଉଣୀ ଘର ସେ ବାଲେଶ୍ୱର ପାଖାପାଖି, ତ ଆସିଲା ବେଳକୁ ଲେଟ୍ ହେଇଯିବ।
ଆଉ ମୁଁ ଏବେ ଚା କରିବି। ବହୁତ ଗରମ ହେଉଛି। ଏଇ ଛାତ ଉପରେ ପଳେଇ ଆସିଲା ପରେ ଟିକେ ଥଣ୍ଡା ଲାଗିଲା, କାହିଁକିନା ବହୁତ ବଢ଼ିଆ ପବନ ଦେଉଛି ନା ଏଠି, ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ନା ବହୁତ ଜଲ୍ଦି ଆଜି ମୋର ସବୁ କାମ ସାରି ଦେଇଥିଲି, ମାନେ ବାସନ ମଜା, ଲୁଗାପଟା ଧୁଆ ଧୁଇ ସବୁ ସାରି ଦେଇଥିଲି। ଆଉ ଆସିକି ରେଡ଼ି ହେଇକି ଭିଡ଼ିଓ ଷ୍ଟାର୍ଟ କଲି। 4-5 ଥର ଭିଡ଼ିଓ କରିକି ଡିଲିଟ୍ କଲି, କାହିଁକି ନା ତଳେ କଥା ହେଉଥିଲି ନା, ତ ଆମ ବାବୁମାନେ ଖେଳୁଛନ୍ତି, ତ ବହୁତ ଚିଲେଇ ଚିଲେଇକିନା କଥା ହେଉଛନ୍ତି। ତ ମୋ ଭିଡ଼ିଓରେ ତାଙ୍କରି ଭଏସ୍ ବେଶୀ ଆସୁଥିଲା, ଫ୍ୟାନ୍ର ଭଏସ୍। ତ ସେଇଥିପାଇଁ ଡିଲିଟ୍ କରିକି ଛାତ ଉପରକୁ ଆସିଲି। ଟିକେ ମାନେ ଖୋଲା ପବନ ବି ପାଇଲି ଆଉ ଆପଣମାନଙ୍କ ସହିତ ଭଲସେ କଥା ବି ହେଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.